ସୁନ୍ଦର ବେହେରା, ଓଡ଼ିଶା ସରକାରଙ୍କ ନବଗଠିତ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର କର୍ତ୍ତବ୍ୟରତ ଅଧିକାରୀ ଅଛି, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ।
ଉତ୍ତରକାଶୀରୁ ଆଜି ଯେଉଁ ଶ୍ରମିକମାନେ ଆସୁଛନ୍ତି, ମାନ୍ୟବର ଶ୍ରମ ମନ୍ତ୍ରୀ ତାଙ୍କୁ ନେଇକି ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ କଥା ରହିଛି କି ଜିରୋ କାଜୁଆଲିଟି, କେମିତି ଦେଖୁଛନ୍ତି ଯେ ଆପଣମାନେ ତାଙ୍କୁ welcome କରିବା ପାଇଁ ଛିଡ଼ା ହେଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସଂକଳ୍ପ, ସେ ପ୍ରତ୍ୟେକ ଓଡ଼ିଆ ପରିବାର ତାଙ୍କର ପରିବାର ସଦସ୍ୟଭୁକ୍ତ। 4.5 କୋଟି ଓଡ଼ିଶାରେ ବସବାସ କରୁଥିବା 4.5 କୋଟି ଓଡ଼ିଆମାନଙ୍କ ସହିତ ଓଡ଼ିଶା ବାହାରେ ବିଭିନ୍ନ ପ୍ରଦେଶରେ, ଆମର ଭାରତ ବାହାରେ ବିଭିନ୍ନ ଦେଶରେ ବସବାସ କରୁଥିବା ଓଡ଼ିଆ ପରିବାରମାନେ ତାଙ୍କ ପରିବାର ସଦସ୍ୟଭୁକ୍ତ। ସେଇ ଓଡ଼ିଆ ପରିବାର ସହିତ ଭାବଗତ ସମ୍ପର୍କ ରକ୍ଷା କରି, ସେମାନଙ୍କ ସହିତ ସାମାଜିକ, ସାଂସ୍କୃତିକ, ଭାବଗତ ସମ୍ପର୍କ ରକ୍ଷା କରିବା ସହିତ ସେମାନଙ୍କ ବିପଦ ଆପଦରେ ଦିବାରାତ୍ର 24 ଘଣ୍ଟା, ଆମର 7 ଦିନ 24 ଘଣ୍ଟା ସେମାନଙ୍କର ବିପଦ ଆପଦରେ ଠିଆ ହେବା ପାଇଁ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ଗଠନ ହୋଇଛି ଏବଂ ନିରନ୍ତର ଭାବରେ ଓଡ଼ିଶା ପରିବାର ନିର୍ଦ୍ଦେଶାଳୟ ପ୍ରତ୍ୟେକ ଓଡ଼ିଆ ପରିବାର ସହିତ ଭାବଗତ ସମ୍ପର୍କ ରଖିବାକୁ ଚେଷ୍ଟିତ ଅଛି। ଆଜି ଯେଉଁ ଇସ୍ରାଏଲରୁ ବିଗତ ଦିନରେ ଯେଉଁ ଆମର ଫସି ରହିଥିବା ଓଡ଼ିଆ ପରିବାର ଆସିଥିଲେ, ତାଙ୍କୁ ମଧ୍ୟ ଓଡ଼ିଶା ପରିବାର ତରଫରୁ ଏଠି ସ୍ୱାଗତ କରାଯାଇଥିଲା ଏବଂ ଯେଉଁ କେତେଜଣ ଶ୍ରମିକ ଆରବ କଣ୍ଟ୍ରିରେ ନିର୍ଯାତିତ ହେଉଥିଲେ, ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା ହେଇଥିଲା, ସେମାନଙ୍କୁ ମଧ୍ୟ ଆମେ ଉଦ୍ଧାର ଏଠାରେ ସ୍ୱାଗତ କରିଥିଲୁ। ଆଜି ମଧ୍ୟ ଯେଉଁ 5 ଜଣ ଶ୍ରମିକ ଭାଇ ମାନ୍ୟବର ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀଙ୍କ ମାଧ୍ୟମ ଗହଣରେ ଆସୁଛନ୍ତି, ତାଙ୍କୁ ମଧ୍ୟ ଆମେ ଓଡ଼ିଶା ପରିବାର ତରଫରୁ ସ୍ୱାଗତ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ।